ବାବା ଚଢୁଥିଲେ ଘୋଡ଼ା, ମାତା ଯୋଗାଡ଼ କରୁଥିଲେ ଧନୀ ଗରାଖ। ଆଶ୍ରମରେ ଚାଲୁଥିଲା ଦେହ ବ୍ୟବସାୟ। କାଶୀନାଥ ମିଶ୍ର ବୁଣୁଥିଲେ ଷଡ଼ଯନ୍ତ୍ରର ଜାଲ। ଧର୍ମ ଆଳରେ ବୈକୁଣ୍ଠ ଆଶ୍ରମ ପାଲଟିଥିଲା ରଙ୍ଗଶାଳା। ରଙ୍ଗଶାଳା ପାଲଟିଥିଲା ବୈକୁଣ୍ଠ ଆଶ୍ରମ, ଆଉ ଯାହାକୁ ମାଟିରେ ମିଶାଇ ଦେବା ପାଇଁ ମଧ୍ୟ ଆସିଥିଲା ଅର୍ଡର। ହେଲେ ହାଇକୋର୍ଟରୁ ଆସିଯାଇଛି ନିର୍ଦ୍ଦେଶ, 12 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। ହେଲେ ଏହା ଭିତରେ ଥିଲା ଏମିତି ଅନେକ କିଛି କାରନାମାର ରାଜ, ଯାହା ଏବେ ଖୋଲିବାରେ ଲାଗିଛି। ସେମିତି ଛିଡ଼ା ହେଇଛି ଏ ରଙ୍ଗଶାଳା, କିନ୍ତୁ ବୟାନ ଦିଆଯାଉଛି ଥାନାରେ। ଏ ବାବୁ ଜଣଙ୍କୁ ଦେଖନ୍ତୁ, ଯିଏକି ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ତାଙ୍କ ସ୍ତ୍ରୀ କୁଆଡ଼େ ବାବାଙ୍କର ପ୍ରତି ଅନୁରକ୍ତ ହୋଇଥିଲେ, ଆଉ ଯିଏକି ବାବାଙ୍କର ଚମତ୍କାରିତା ବା ମାଳିକାର କଥା ଶୁଣି ଭାବବିହ୍ୱଳ ହେଇଗଲେ। ସେ କୁହନ୍ତି ସେ ଆଉ ତାଙ୍କ ସ୍ତ୍ରୀ ଭୁବନେଶ୍ୱରରେ ମିଶିକି ରହୁଥିଲେ। ତେବେ ତାଙ୍କ ସ୍ତ୍ରୀ ଏମ୍ଫିଲ୍ ପାଇଁ ଆଚାର୍ଯ୍ୟ ବିହାରରେ ରହିବା ଆରମ୍ଭ କଲେ, ହେଲେ ସେ ମୟୂରଭଞ୍ଜରେ ରହିଲେ, କାରଣ ସେଠାରେ ତାଙ୍କ ବିଜନେସ୍ ଚାଲିଥିଲା। ତେବେ କରୋନା ପରେ ଶିବାନୀ ନାମକ ଗୋଟିଏ ଝିଅ ସଂସ୍ପର୍ଶରେ ତାଙ୍କ ସ୍ତ୍ରୀ ଆସିଲେ, ଆଉ ସେ ପଦ୍ମଲୋଚନ ବେହେରା କହି ଆଶ୍ରମରେ ରହୁଥିବା ଲୋକଙ୍କ ପାଖକୁ ତାଙ୍କୁ ନେଇକି ଗଲେ, ଆଉ ସେଇଠାରେ ହିଁ ବାବା ତାଙ୍କ ବ୍ରେନୱାଶ କରିବା ଆରମ୍ଭ କଲେ। ଆଉ ଏହାପରେ ଆଚାର୍ଯ୍ୟ ବିହାର ଆସି ସେ ଯେବେ ରୁହନ୍ତି ବା ଦେଖା କରିବାକୁ କୁହନ୍ତି, ସେତେବେଳେ ସେ ତାଙ୍କୁ ଆଶ୍ରମକୁ ବି ନେଇକି ଗଲେ। ହେଲେ ସେ ଆଶ୍ରମ ଉପରେ ସେବେଠାରୁ ହିଁ ତାଙ୍କ ଡାଉଟ୍ ଚାଲିଲା। ତେବେ ଏହାପରେ ଯାହା ସ୍ୱାମୀ କହିବା କଥା, ସେଠାରେ କେ କୃଷ୍ଣାନନ୍ଦ ପ୍ରଭୁ ନାମକ ଏକ ବ୍ୟକ୍ତି ମଧ୍ୟ ରହୁଥିଲେ, ଆଉ ଯିଏକି ଆଶ୍ରମକୁ ଲୋକଙ୍କ ଫଣ୍ଡିଂ ବି କରାଉଥିଲେ। ତେବେ ତାଙ୍କ ସହିତ ମିଶିବା ପରେ ବିଭିନ୍ନ ଫୋନ୍ କଲ୍ ଆସିଲା ଏବଂ ତାଙ୍କ ସ୍ତ୍ରୀ ଧୀରେ ଧୀରେ ତାଙ୍କ ସ୍ୱାମୀଙ୍କୁ ମିଛ କହି ଆଶ୍ରମ ଯିବା ଆରମ୍ଭ କଲେ। ତେବେ ପ୍ରକୃତ କଥା ସେ ସେଇଠାରେ ହିଁ ଖୁଲାସା କରି ଜାଣିବାକୁ ପାଇଲେ ଏବଂ ସେ କୁଆଡ଼େ ଟ୍ରାପ୍ରେ ଫସି ଯାଇଥିବା କଥା କହିଲେ। ତେବେ କାଶୀନାଥଙ୍କ ପୁଅ ସତୀଶ ସହିତ ତାଙ୍କ ସ୍ତ୍ରୀ ଘୋଡ଼ା ଶିଖିବାକୁ ଯାଆନ୍ତି, କାରଣ ନଜର ଥାଏ ସେଠାରେ ଯେଉଁ ଧନୀ ଲୋକ ଆସନ୍ତି, ଏବଂ ତାଙ୍କ ସ୍ତ୍ରୀ ଟ୍ରାପ୍ କରି ଆଶ୍ରମକୁ ସେଇ ଧନୀ ଲୋକଙ୍କୁ ଆଣନ୍ତି, ଆଉ ସେଇ ଆଶ୍ରମରେ ହିଁ ଏସବୁ କେଳେଙ୍କାରୀ ଚାଲୁଥିବା କଥା ସେ ନିଜ ଅଭିଯୋଗ ଫର୍ଦ୍ଦରେ ଲେଖିଛନ୍ତି। ଆଉ ଏହା ସହିତ ମଧ୍ୟ ସେ କହିଛନ୍ତି ସେମାନଙ୍କର ଅନେକ ସାରା କଷ୍ଟମର ଥିଲେ। ତେବେ ନିଜ ସ୍ତ୍ରୀକୁ ଏସବୁରୁ ବାହାର କରିବାକୁ ଚେଷ୍ଟା କଲେ, କିନ୍ତୁ ସେ ଆଉ ବାହାରି ପାରିଲେ ନାହିଁ। ତେବେ ତାଙ୍କ ସ୍ତ୍ରୀଙ୍କୁ ଏଯାଏଁ ଅପହରଣ କରି ରଖାଯାଇଛି ଏବଂ ଆଶ୍ରମରେ ଯାବତୀୟ କଳାକାରନାମା ଚାଲିଛି, ଆଉ ଯାହାର ସବୁ ପ୍ରମାଣ ତାଙ୍କ ପାଖରେ ଥିବା କଥା ସେ କହିଛନ୍ତି ଗଣମାଧ୍ୟମ ସମ୍ମୁଖରେ।
उस आश्रम में मेरे वाइफ को मैं 4 साल हो गया वो उसके अंदर था और अभी 9 महीने से वो मुझे मिल नहीं रहा है। और उन लोगों ने उनका माइंड वॉश करके एक मेरे को डिवोर्स केस फाइल कर दिया है उस साइड से, because for that, क्योंकि मुझे आश्रम का कोई चीज़ पता चल गया, कुछ एविडेंस मेरे पास है। मुझे आश्रम का बहुत कुछ पता है, मेरे पास काफ़ी एविडेंस भी है उनके आश्रम के। के कृष्णानंद प्रभु जो इस आश्रम का मास्टरमाइंड है, जो बाहर से पैसा फॉरेनर से प्रोवाइड कराता है, सारा काम वही करता है, मार्केटिंग का काम करता है वो, लेकिन वो फ्रॉड है, फरार है।
ତେବେ ଅନ୍ୟପଟେ ଆଶ୍ରମକୁ ଯାଇ ସେ ଆଶ୍ୱାସନା ମଧ୍ୟ ଦେଇଥିଲେ, କିନ୍ତୁ ତାଙ୍କ ନାଁରେ ଧୀରେ ଧୀରେ ତାଙ୍କ ସ୍ତ୍ରୀଙ୍କୁ ହିଁ ଖରାପ କଥା କହିବା ଆରମ୍ଭ ହୋଇଗଲା, ଆଉ ଆଶ୍ରମରେ ଯାବତୀୟ ସବୁକିଛି ଚାଲିଲା। ତେବେ ବର୍ତ୍ତମାନ ତାଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ଫୋନ୍ ହିଁ ଉଠାଉନାହାନ୍ତି, କିନ୍ତୁ ବେଳେବେଳେ ତାଙ୍କୁ କୁଆଡ଼େ ଫୋନ୍ କରୁଛନ୍ତି। ଅପରପକ୍ଷେ ତାଙ୍କ ସ୍ତ୍ରୀଙ୍କୁ ଛାଡ଼ିବା ପାଇଁ 2 ଲକ୍ଷ ଟଙ୍କା ବି ଏବେ ଡିମାଣ୍ଡ କରାଯାଉଛି ଏବଂ ତା ସହିତ ତାଙ୍କ ପାଖରେ ଆଶ୍ରମ ବିରୋଧରେ ସମସ୍ତ ପ୍ରକାରର ପ୍ରୁଫ୍ ରଖିଛନ୍ତି ବୋଲି କହିଛନ୍ତି। ଏହା ସହିତ ଲୋକଙ୍କୁ ଫ୍ରଡ୍ କରି ପ୍ରପର୍ଟି ହଡ଼ପ କରିବା ଏବଂ ସେଠାରେ ଦେହ ବ୍ୟବସାୟ କାଶୀନାଥ ବାବୁ ଚଲାଇବା ତାର ସବୁ ଖବର ବି ରଖିଛନ୍ତି। ଖାଲି ସେତିକି ନୁହେଁ, କାଶୀନାଥ ଆଉ ତାଙ୍କ ପୁଅ ସତୀଶ, ପାଣ୍ଡବ ପରିଡ଼ା, ମୋହନ ବେହେରା, ପେଜୁ, ସୁଧୀର, ଭିକି ମା, କେ କୃଷ୍ଣାନନ୍ଦ ପ୍ରଭୁ ଏମାନଙ୍କ ସହିତ ଖରାପ କାମରେ ମଧ୍ୟ ସାହାଯ୍ୟ କରନ୍ତି, ଆଉ ଯାହାକି ତାଙ୍କ ସ୍ତ୍ରୀ ତାଙ୍କୁ କହିବା ସହିତ ସେ ନିଜ ଆଖିରେ ବି ଦେଖିଛନ୍ତି। ତେବେ ସତୀଶ ଅର୍ଥାତ୍ ପ୍ରଭୁ ସାଜିଥିବା ସେ କୁନି ପୁଅ, ଯିଏକି ଟୋକା ହେଇ ଏବେ ଜିମ୍ରେ ଦଣ୍ଡ ମାରୁଛନ୍ତି, ଯାହାଙ୍କ ପାଇଁ ଆଶ୍ରମରେ ଅଛି ଟ୍ରେଟ୍ରେ ଦେଶୀ ଅଣ୍ଡା, ଆଉ ଯାହାକୁ ଖାଇ ସେ କୁଆଡ଼େ ଡମ୍ବେଲ ଟେକି ଏବେ ବାବାରୁ ବନିଯାଇଛନ୍ତି ହଙ୍କ। ତେବେ ସବୁକିଛି ପ୍ରମାଣ ତାଙ୍କ ପାଖରେ ଅଛି, ଆଉ ଆଶ୍ରମ ଭିତରେ କୁଆଡ଼େ ଦେହ ବ୍ୟବସାୟ ଚାଲୁଥିବା କଥା ବି କୁହାଯାଉଛି। ତେବେ ଦେଖିବାକୁ ବାକି ରହିଲା ଏବେ ଡିସେମ୍ବର 12 ତାରିଖ କ'ଣ ନୂଆ ଫର୍ଦ୍ଦ ନେଇ ଆସୁଛି, ପୋଲିସ ଏଇ ବୈକୁଣ୍ଠ ଆଶ୍ରମ ଉପରେ କ'ଣ ତଦନ୍ତ କରୁଛି, ତେବେ ଏଇ ବ୍ୟକ୍ତିଙ୍କର ସ୍ତ୍ରୀ ଏବେ କେଉଁଠାରେ ଅଛନ୍ତି ଏବଂ ଏଇ ଲୁଚି ରହିଥିବା ଗ୍ୟାଙ୍ଗ ଅର୍ଥାତ୍ ବାବା କାଶୀନାଥ, ପାଣ୍ଡବ ପରିଡ଼ା, ତାଙ୍କର ସହଯୋଗୀମାନେ ଏବେ କେବେ ସାମ୍ନାକୁ ଆସୁଛନ୍ତି, ଆଉ ଏ ଆଶ୍ରମ ଭଙ୍ଗାଯାଉଛି ନା ଟଙ୍କାର ଖେଳ ହେଉଛି।
ତାର ସବୁ ପ୍ରଶ୍ନର ଉତ୍ତର ଏବେ କେବଳ ସମୟ ହିଁ ଦେବ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।